କଟକ ଟାଙ୍ଗୀ ଥାନା ହରିଅନ୍ତା ପଞ୍ଚାୟତ ତରତ ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗ୍ରାମ ନିକଟ କେନାଲ ରାସ୍ତାକଡରୁ ଉଦ୍ଧାର ହୋଇଛି ନବଜାତ। ବୁଦା ମୂଳେ ଜରି ବ୍ୟାଗରେ ନବଜାତ ଶିଶୁକୁ କେହି ପକାଇଥିବା ସ୍ଥାନୀୟ ଲୋକେ ଦେଖି ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଜରି ବ୍ୟାଗ ସହିତ ନବଜାତ ଶିଶୁଟିକୁ ଉଦ୍ଧାର କରି କଟକ ମେଡିକାଲ ନେଇଥିଲେ। ଶିଶୁଟି ମୃତ କି ଜୀବିତ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ନବଜାତକୁ ଏଭଳି ରାସ୍ତାକଡ଼ରେ ଫିଙ୍ଗି ଦେବାକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରିଥିବା ବେଳେ ଘଟଣାର ତଦନ୍ତ କରି ଦୋଷୀକୁ ଉଚିତ ଶାସ୍ତି ଦେବାକୁ ଅନୁରୋଧ କରିଛନ୍ତି ଲୋକେ।
କିନ୍ତୁ ଆମେ ଖବର ଶୁଣିକି ଆସିଲୁ ଯେ ଗୋଟେ ଛୁଆ ଗୋଟେ ନାଳବନ୍ଧ କରରେ ଗୋଟେ ପ୍ଲଟ୍, ପ୍ରାଇଭେଟ ପ୍ଲଟ୍ କରରେ ଗୋଟେ ନବଜାତ ଶିଶୁ ଜନ୍ମିତ ଛୁଆ ପଡ଼ିଛି। ଗୋଟେ ବ୍ୟାଗ ଭିତରେ ପଶିକିରି ପଡ଼ିଥିଲା। ବର୍ତ୍ତମାନ ତ କିଛି ଆମେ କାହାକୁ ସନ୍ଦେହ କରିପାରୁନୁ, ତଥାପି ଆମେ ସେଇ ଇଏରେ ଚିନ୍ତା କରିବୁ କାହା ଛୁଆ ବୋଲି, ଆକୁ ନିହାତି ଆମେ ଖୋଜିବାକୁ ଚିନ୍ତା କରିବୁ। ପୋଲିସ ଦେଖିକି ତାର କ'ଣ ଛୁଆ ହିସାବରେ ତା ତଦନ୍ତ କରିବ, ଛୁଆକୁ ଉଦ୍ଧାର କରିଛନ୍ତି, ତା ତଦନ୍ତ କରିବେ।
ଅଧିକ ସୂଚନା ପାଇଁ ଆମ ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଏକରେ ତ ଏ ନବଜାତ ଶିଶୁ ବାବଦରେ କ'ଣ କିଭଳି ପୋଲିସ ତଦନ୍ତ କରୁଛି ଏବଂ ଏ ଶିଶୁର ସ୍ୱାସ୍ଥ୍ୟାବସ୍ଥା କ'ଣ କେମିତି ଅଛି ଏବଂ ଏପର୍ଯ୍ୟନ୍ତ ଜଣାପଡୁଛି କି ଜୀବିତ କି ମୃତ?
ରଶ୍ମି, ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଗୋଟେ ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ଯେତେବେଳେ ବ୍ୟାଗ ଭିତରେ, ଜରି ବ୍ୟାଗ ଭିତରେ ଗୋଟେ ନବଜାତ ଶିଶୁର କୁ ଉଦ୍ଧାର କରାଗଲା, ଟାଙ୍ଗୀ ପୋଲିସ ଉଦ୍ଧାର କଲା, ତ ସେତେବେଳେ ତାଙ୍କୁ କଟକ ମେଡିକାଲ ନିଆଯାଇଥିଲା ଏବଂ କଟକ ମେଡିକାଲରେ ରାତିରେ ଜଣା ପଡିଥିଲା ଯେ ସେ ପିଲାଟି ମୃତ୍ୟୁ ହେଇଯାଇଛି ବୋଲି। କିନ୍ତୁ ପ୍ରକୃତରେ ଯେ ସେ ଜାଗାରେ ସେ ଯୋଉ ନବଜାତ ଶିଶୁଟିକୁ କିଏ ଆଣିକି ରଖିଲା ଏବଂ କିଭଳି ଭାବରେ ସେ କେଉଁ ପରିସ୍ଥିତିରେ ସେଠୁକୁ ଆସିଲା, ଏକୁ ନେଇକରି ମଧ୍ୟ ଟାଙ୍ଗୀ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଯାହା ବି ହେଲେ ଗୋଟେ କେନାଲ ବନ୍ଧ କଟରେ ଗୋଟେ ଜରି ବ୍ୟାଗରେ ଗୋଟେ ରାସ୍ତା କରରେ ଗୋଟେ ନବଜାତ ଶିଶୁକୁ ଛାଡିକିରି ବାପା ମା ଚାଲିଯିବାକୁ ନେଇକିରି ମଧ୍ୟ ଅଞ୍ଚଳରେ ଅନେକ ଚର୍ଚ୍ଚା ହଉଛି ଯେ ପ୍ରଥମେ ତ କିଛି ଲୋକ କହିଲେ ଯେ ସ୍ଥାନୀୟ ଲୋକ ଯେ ପିଲାଟି ନିଶ୍ଚିତ ଭାବରେ ବଞ୍ଚିଛି, କିନ୍ତୁ ସେ ଯେଉଁ ସ୍ଥାନରେ ଥିଲା ଏବଂ ଯୋଉ ବୁଦା ଭିତରେ ଥିଲା ତାକୁ ପୋଲିସ ଉଦ୍ଧାର କଲା। ଆମେ ଭାବିଥିଲୁ ଯେ ସେ ପିଲାଟି ନିଶ୍ଚିତ ଭାବରେ ଚାଲିଯାଇଥିବ, କିନ୍ତୁ ପୋଲିସ କାହାକୁ ସେ ବ୍ୟାଗ ଦେଖେଇଲାନି ଏବଂ ନେଇଯାଇଥିଲା ସାଙ୍ଗେ ସାଙ୍ଗେ କଟକ ଏସସିବି ମେଡିକାଲକୁ ନେଇଯାଇଥିଲା ଏବଂ ସେଠାରେ ଜଣା ପଡିଥିଲା ଯେ ତାର ମୃତ୍ୟୁ ହେଇଯାଇଛି ବୋଲି ରାତିରେ।
ସ୍ଥାନୀୟ ଲୋକେ ବାବଦରେ କ'ଣ କହୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ?
ସ୍ଥାନୀୟ ଲୋକଙ୍କର ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଗାଁରେ ମଧ୍ୟ ସେଭଳି କୌଣସି ଘଟଣା ଘଟିବାର ତାଙ୍କୁ ଜଣା ନାହିଁ। କିନ୍ତୁ ପାଖରେ ଯେହେତୁ ଗୋଟେ ଆଦିବାସୀ ବସ୍ତି ରହିଛି ଏବଂ ତା ସହିତ କିଛି ଇଣ୍ଡଷ୍ଟ୍ରିଆଲ ଏରିଆ ଯେହେତୁ ସେ ରହିଛି, ପାଖରେ କିଛି କିଛି କମ୍ପାନୀର ଲୋକମାନେ ମଧ୍ୟ ଆସିକି ରହିଛନ୍ତି, କାମ କରୁଛନ୍ତି ଏବଂ ସେମାନଙ୍କର ହୁଏତ କାହାର ହେଇଥାଇପାରେ। ଏବଂ ଯାହାର ବି ହଉନା କାହିଁକି, ସେ ଏଭଳି ଏକ ମାନେ ଯିବା ଆସିବା ଲୋକଙ୍କର ଯାହା ସ୍ଥାନ ଏବଂ ସେ ଗୋଟେ କେନାଲ ବନ୍ଧ କଡ଼ରେ ଜରି ବ୍ୟାଗରେ ଏଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ତାକୁ ପକେଇବା ଏବଂ ଗୋଟେ ସବୁକୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ଅଛି। ଇଏ ଗୋଟେ ଶିଶୁ ହେଲେ ମଧ୍ୟ ତାକୁ ଆଣିକି ଏମିତି ରାସ୍ତା କଡ଼ରେ ଥୋଇଦବା, ଆକୁ ନେଇକରି ମଧ୍ୟ ସମସ୍ତେ ନିନ୍ଦା କରୁଛନ୍ତି। ଏମିତି କିଭଳି ଭାବରେ ଯେ ଇଏ ଘଟଣା ପ୍ରକୃତରେ କିଏ ଘଟେଇଛି ଏବଂ କିଏ ଏଥିରେ ଅଛି, ଏମାନଙ୍କ ସହିତ ଅଛି ଏବଂ ପ୍ରକୃତରେ ଇଏ କୋଉଠୁ ଆସିଲା, ଇଏ ଅଞ୍ଚଳର ନା ଅନ୍ୟ କେଉଁ ଗାଁରୁ କିମ୍ବା ଅନ୍ୟ କେଉଁ ଜାଗାରୁ ଆଣିକି ଏଠିକି ଥୁଆଯାଇଛି, ତାକୁ ପୋଲିସ ତଦନ୍ତ କରିବା ପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରକାଶ ନାୟକ ଅଧିକ ସୂଚନା ଦେଉଥିଲେ।